ମହିଳାଙ୍କ ସମ୍ମାନ ଏବଂ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିର୍ମାଣ ହେବାକୁ ଯାଉଛି ସ୍ତନ୍ୟପାନ କକ୍ଷ। ତେବେ ଏହି କକ୍ଷ ମୁଖ୍ୟତଃ ବେସରକାରୀ, ସରକାରୀ ଏବଂ ସାଧାରଣ ସ୍ଥାନରେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ମହିଳାମାନେ ନିଜ ଶିଶୁକୁ ସୁବିଧାରେ ସ୍ତନ୍ୟପାନ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେଇପାରିବେ। ତ ଏହି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସମାଜସେବୀ ପ୍ରୀତି ଛନ୍ଦା ଧଳ ମ୍ୟାମ୍। ତାଙ୍କ ସହିତ କଥା ହେବା। ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ମ୍ୟାମ୍, ମୋର ପ୍ରଥମ ପ୍ରଶ୍ନ ରହିବ, ଆମେ ତ ମୁଖ୍ୟ ଜାଣିଛେ କି ଜଣେ ଶିଶୁ ପାଇଁ 6 ମାସର କ୍ଷୀର ଆବଶ୍ୟକ, ଯିଏକି ମା ଦେଇଥାଏ। ଆଉ ଯେତେବେଳେ କର୍ମଜୀବୀ ମହିଳାମାନେ ମୁଖ୍ୟତଃ ସେମାନେ କାମରେ ବ୍ୟସ୍ତ ରୁହନ୍ତି, ତ ଏବେ ଯେଉଁ ରାଜ୍ୟ ସରକାର ନୂତନ ଭେଟି ଦେଇଛନ୍ତି ନା ସେମାନଙ୍କ ପାଇଁ ସ୍ତନ୍ୟପାନ କକ୍ଷ ନିର୍ମାଣ ହେବ, ତ ସେଇ ବିଷୟରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ନିହାତି ଭାବେ ରାଜ୍ୟ ସରକାରଙ୍କର ମହିଳାଙ୍କୁ ନେଇକି ଏଇ ଯେଉଁ ଜିନିଷଟି ଚିନ୍ତା କରାଯାଇଛି, ମହିଳାଙ୍କ ସାଙ୍ଗରେ ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଯେଉଁ ଚିନ୍ତା କରିଛନ୍ତି, ତ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ସବୁ କ୍ଷେତ୍ରରେ, ସବୁ ଜାଗାରେ ଦେଖିବେ, କର୍ମଜୀବୀ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ମାନେ ସେମାନଙ୍କୁ ଗୋଟେ ମାନେ ବହୁତ ମାନେ ଗୋଟେ ବହୁତ ବଡ଼ ଆଗକୁ ଗୋଟେ ଏଇଟା ମାନେ ତାଙ୍କୁ ବହୁତ ଲାଭଦାୟକ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ କହିଲେ 6 ମାସ ପର୍ଯ୍ୟନ୍ତ ଗୋଟେ ଶିଶୁକୁ ତାର ମା ପାଖରୁ, ମାନେ ମା ପାଖରୁ ସେ କ୍ଷୀରଟା ତାର ଥାଏ। କିନ୍ତୁ ଆପଣ ଯଦି ଗାଇନୋକୋଲୋଜିଷ୍ଟମାନଙ୍କୁ ପଚାରିବେ, ସେମାନେ କୁହନ୍ତି ନାଇଁ, ବର୍ଷେ ପର୍ଯ୍ୟନ୍ତ ମାନେ ବ୍ରେଷ୍ଟ ଫିଡ଼ିଂଟା କରାଇବା ଦରକାର ଛୋଟ ଛୁଆକୁ। ତ ଏଇଟା ନିହାତି ଭାବରେ ଗୋଟେ ବହୁତ ଭଲ ଜିନିଷ ହେଲା, ଯେମିତିକି ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ ଯେଉଁଠି କର୍ମଜୀବୀ ମହିଳାମାନେ ଅଛନ୍ତି, ଯାଉଛନ୍ତି ତାଙ୍କ କର୍ମକ୍ଷେତ୍ରକୁ, ସେଠି ଗୋଟେ କେମିତି ସେମାନେ କର୍ମକ୍ଷେତ୍ର ଆଉ ଫ୍ୟାମିଲି, ଛୁଆକୁ ଦୁଇ ଛୁଆକୁର ଛୁଆର ଯେଉଁ ରହିଛି ମାନେ ଯତ୍ନ, ଛୁଆର ଯତ୍ନ, ତା ଭିତରେ ସେ ଯେଉଁ ସନ୍ତୁଳନଟା ସେମାନେ ବହୁତ ଆରାମସେ ସେଇଟା ସେମାନେ ରକ୍ଷା କରିପାରିବେ। ଏଇଟା ମାନେ ୱାର୍କ ପ୍ଲେସ୍କୁ ଆଉ ଫ୍ୟାମିଲିକୁ ବାଲାନ୍ସ କରିବା ପାଇଁ ସେ ଯେଉଁ ସନ୍ତୁଳନ ରକ୍ଷା କରାଯିବ, ସେ କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ସବୁଠୁ କରାଯାଇଛି ଯେ ସାର୍ବଜନୀନ ଜାଗାରେ ମଧ୍ୟ, ପବ୍ଲିକ୍ ପ୍ଲେସ୍ ଗୁଡ଼ାକ, ଯେମିତି ଆପଣଙ୍କର ମଲ୍ ରହିଛି ହେଲା, ଆଉ କେଉଁଠି ରହିଛି, ଛୋଟ ଛୁଆଙ୍କୁ ନେଇକି ଗଲାବେଳକୁ ଯେତେବେଳେ ସେମାନଙ୍କୁ ଦେଖିବେ ମା' ମାନେ ଛୁଆଟି ଯେତେବେଳେ ମାନେ ଛୋଟ ଛୁଆ, ତାକୁ ନେଇକି କେତେବେଳେ ସେମାନେ କେଉଁଠି ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଇଥାଏ, କେଉଁଠିକି ଯିବ। କିନ୍ତୁ ସେଠି ଯଦି ଆପଣଙ୍କର ଏଭଳି ଭାବରେ ଗୋଟେ ଗୋଟେ ବନାଯାଇ ପାରିଲା ସ୍ତନ୍ୟପାନ ଯେଉଁଟା କକ୍ଷ କହୁଛନ୍ତି, ଗୋଟେ ଗୋଟେ ଗୃହ, ତାହେଲେ ବହୁତ ଏଇଟା ଆଗକୁ ସୁବିଧା ହେବ। ଏବଂ ମହିଳାମାନେ ଯେମିତି କାମ କରିବା କ୍ଷେତ୍ରରେ ମଧ୍ୟ କହୁଛନ୍ତି, କର୍ମକ୍ଷେତ୍ରରେ ଧରନ୍ତୁ ବି ସେ ଛୁଆକୁ ନେଇକି ବି ଆସିଛି, ଘରେ ଛାଡ଼ିକି ବି ଆସିଛି ଛୁଆକୁ, ଘର ଲୋକ ବି କିଏ ନେଇକି ଆସିପାରିଲେ ବି ସେ ସେଇଟା ମାନେ ତାଙ୍କୁ ବ୍ରେଷ୍ଟ ଫିଡ଼ିଂ କରିକି ଏପଟେ କାମଟାକୁ ମଧ୍ୟ ଠିକ୍ସେ କରିପାରିବେ। ତେଣୁ ଯେଉଁ କୁହାଯାଇଛି ଘର ଆଉ କର୍ମକ୍ଷେତ୍ର ଦୁଇଟାକୁ ସେମାନେ ପୁରା ସମାନ ରୂପେ ବାଲାନ୍ସ କରିବେ, ସୁଚାରୁ ରୂପେ କରିବେ। ତା କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ମହିଳାମାନଙ୍କ ମାନେ ତାଙ୍କର ମାନସିକ ଚାପ ମଧ୍ୟ କମ୍ ରହିବ। ଯେଉଁ ଗୋଟେ ବ୍ୟଗ୍ରତା ଥାଏ, ଇଏ ଥାଏ, ଛୋଟ ଛୁଆ ଘରେ ଛାଡ଼ିକି ଆସିଥିବେ, ବାରମ୍ବାର ଯାଉଥିବେ ଅଫିସରୁ ତାକୁ ବ୍ରେଷ୍ଟ ଫିଡ଼ିଂ କରେଇବା ପାଇଁ, ତ ତାକୁ ଖୁଆଇବା ପାଇଁ, ଯାହା ବି ହଉ। ତ ଯେତେବେଳେ ଘରେ ଧରନ୍ତୁ ଆପଣଙ୍କର କିଏ ଅଛନ୍ତି, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁଲି, ଜଣେ ଅଫିସରେ ଜଣେ ମହିଳା କାମ କରୁଛନ୍ତି, ତାଙ୍କର ସେ ସମୟ ତାଙ୍କ କାମ ଭିତରେ ସେ ଛୁଆକୁ ନେଇକି ପଳାଇ ଆସିଲେ। ଯଦି ଏଭଳି ଗୋଟେ କକ୍ଷ ତିଆରି ହେଲା, ତାହେଲେ କେତେ ସୁବିଧା ହେବ। ମହିଳାଟିଏ ମଧ୍ୟ ତାର ଛୁଆକୁ ସେଇଠି ଆରାମସେ ଗୋଟେ ବସିକି ତାଙ୍କୁ ସେମାନେ ଖୁଆଇ ପାରିବେ, ତାର ସ୍ତନ୍ୟପାନଟା କରେଇ ଦେଇପାରିବେ। ତ ସବୁଠୁ ବଡ଼ ଜିନିଷ ହେଲା ଏଇଟା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି। ଘୋଷଣା ତ ହେଲା, ତେଣୁ କାର୍ଯ୍ୟକାରିତାକୁ ନେଇକି ଅନେକ ମଧ୍ୟ ଆଗକୁ ଉଠିବ ଯେ କେଉଁ ଭଳି ହେବ ଏବଂ ପ୍ରାଇଭେଟ୍ ସେକ୍ଟରରେ ମଲ୍ ଫଲ୍ ମାନଙ୍କରେ ସେମାନେ କେମିତି ଏହି ସୁବିଧାଟାକୁ ଶୀଘ୍ର ଉପଲବ୍ଧ କରାଇବେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶୀଘ୍ର ସମସ୍ତଙ୍କର ଆଶା ଓ ବିଶ୍ୱାସ ଏଇଟା ହେବ ଏବଂ ୟାର ବେଶୀ ଯେଉଁ ଛୁଆ ଏବଂ ମା ଦୁଇ ଜଣଙ୍କ କ୍ଷେତ୍ରରେ ଏଇଟା ବହୁତ ଲାଭଦାୟକ ରହିବ।
ମ୍ୟାମ୍, ଆପଣଙ୍କୁ ଲାଗୁଛି କି ମାନେ ଏଇ ଯେଉଁ କକ୍ଷ ତିଆରି ହେବ, ସ୍ତନପାନ କକ୍ଷ, ଏଥିରେ ମହିଳାମାନଙ୍କୁ ସଚେତନ କରିବା ଆବଶ୍ୟକ ନା ଏଇ କକ୍ଷ ଶୁଣିବା ପରେ ହିଁ ମହିଳାମାନେ ନିଜେ ନିଜେ ସଚେତନ ହେଇପାରିବେ?
ନାଇଁ, ଶୁଣନ୍ତୁ, ଆମର ଗୋଟେ ଅଫିସରେ ଧରନ୍ତୁ ଆମେ ଗୋଟେ ଏମିତି କରିବା, ବ୍ରେଷ୍ଟ ଫିଡ଼ିଂ ଗୋଟେ ରୁମ୍ କରିବା, ତ ସେଇଟା ଯେଉଁ କରେଇବା ଆମେ ତାର ମାନେ ଜିନିଷଟା କ'ଣ ଆମକୁ ଅଫିସ ତରଫରୁ ହିଁ ସେଇଟା କରେଇବାକୁ ପଡ଼ିବ, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ। ଆଉ ସେଇଟା ଆପଣମାନଙ୍କ ପାଇଁ ଉପଲବ୍ଧ ବୋଲି ସେଇଟା ଅଫିସ ହିଁ ଜଣେଇବ ତାର ଏମ୍ପ୍ଲୟିମାନଙ୍କୁ, ମହିଳା କର୍ମଜୀବୀ ମହିଳାମାନଙ୍କୁ, ଯେଉଁ ଏମ୍ପ୍ଲୟି ସେମାନଙ୍କ ଓନ୍ ଏମ୍ପ୍ଲୟି ଯେଉଁ ଅଛନ୍ତି ମହିଳାମାନେ, ତାଙ୍କୁ ଜଣେଇବ ହିଁ, ଅଫିସ ହିଁ ଜଣେଇବ। ଆଉ ସଚେତନ ରହିବେ, ଏଇ ରାଇଟ୍ସଟା ଅଛି ହେଲା, କାହିଁକି ଆପଣ ଏଇଠି ତିଆରି ହେଇପାରିନି ବୋଲି ମଧ୍ୟ ଆପଣ ଆଗକୁ ଯାଇକି ପ୍ରଶ୍ନ ମଧ୍ୟ କରିପାରିବେ। ଯେମିତି ରହିଲା ପବ୍ଲିକ୍ ପ୍ଲେସ୍ ମାନଙ୍କରେ ହେଲା, କେଉଁଠି ବି ହେଉ, ଆପଣଙ୍କର ମଲ୍ ହଉ, ମଲ୍କୁ ଯାଇଛନ୍ତି କିମ୍ବା ଆଉ କେଉଁଠିକି ଯାଇଛନ୍ତି, କେଉଁ ଜାଗାରେ ଗୋଟେ ଯେଉଁଠିକି ମାନେ ମାଟେ ଏକଦମ ନିରାପଦ ଭାବରେ ତାର ଛୁଆକୁ ଖୁଆଇପାରିବ। ଏଇ ଜିନିଷଟା ଯଦି ବି କେଉଁଠି ନାହିଁ, ଆପଣ ମଧ୍ୟ ସେଇଠି କହିପାରିବେ ଯେ କାହିଁକି ଏଇଠି, ଯେହେତୁ ସରକାରୀ ନିର୍ଦ୍ଦେଶ ଏଇଟା, ସରକାର ଏଇ ଦିଗରେ ଚିନ୍ତା କରିଛନ୍ତି ଏବଂ ସରକାର ଘୋଷଣା କରିଛନ୍ତି ଯେ ଆଗକୁ ଏଇସବୁ ଯେ ଆଗକୁ ସ୍ତନପାନ ମାନେ କକ୍ଷ ତିଆରି ହେବ ବୋଲି, ତ କାହିଁକି ତିଆରି ହେଇନି ବୋଲି ମଧ୍ୟ ଆପଣ ପ୍ରଶ୍ନ କରିପାରିବେ।
ମ୍ୟାମ୍, ଯେମିତିକି ସରକାରୀ ଓ ବେସରକାରୀ ସ୍ତରରେ ଅଛି ସ୍ତନପାନ କକ୍ଷ କରିବା ଦ୍ୱାରା ମହିଳାମାନେ ସେଠି ଆରାମସେ ବ୍ରେଷ୍ଟ ଫିଡିଂ କରିପାରିବେ। କିନ୍ତୁ ସାଧାରଣ ସ୍ଥାନରେ ଯଦି ହେବ, ଜଣେ ମହିଳା କ'ଣ ସେଠି ଯାଇକି ଜଣେ ତା ଛୁଆକୁ ସେଠି କ୍ଷୀର ଦେବ, ଆପଣଙ୍କୁ ଲାଗୁଛି ସେଟା କିଛି ଲାଗିବ?
ଶୁଣନ୍ତୁ, ଛୁଆକୁ ଯେତେବେଳେ ଭୋକ ଲାଗିବ କି ଛୁଆଟି ଯେତେବେଳେ ଚାହିଁବ, ତ ମା ତ ଯେତେବେଳେ ଗାଡ଼ି ଭିତରେ ଯାଉ କିମ୍ବା ଯେଉଁଠି ବି ରହୁ, ସେ କରିପାରୁଛି। ତେଣୁ ଯଦି ପବ୍ଲିକ୍ ପ୍ଲେସ୍ ଗୁଡ଼ାକରେ ଆମର ରହିଲା, ସେଟା ଆପଣ ଗୋଟେ ବ୍ରେଷ୍ଟ ଫିଡ଼ିଂ ରୁମ୍ ବୋଲି କେମିତି ଜାଣିବେ? ସେଟା ଗୋଟେ ଇଂଲିଶରେ ଲେଖା ହେଇଥିବ ଆଉ ତଳେ ଗୋଟେ ଓଡ଼ିଆରେ ଲେଖା ହେଇଥିବ, ଗୋଟେ ଓଡ଼ିଆରେ ଲେଖା ହେଇଥିବ ସ୍ତନପାନ କକ୍ଷ ବୋଲି। ତ ସେଇଟାକୁ ଦେଖିକି ସେଇଟା ଜାଣିବା ଦରକାର। ଆଉ ୟାର ବହୁତ ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର ଯେ ଆମେ ଏଇଭଳି ଜାଗା ସବୁ କରିଛୁ ମହିଳାମାନଙ୍କ ପାଇଁ ପବ୍ଲିକ୍ ପ୍ଲେସ୍ରେ। ତାହେଲେ ସେଇଟା ଜାଣିବେ ଯେ ଏ ପ୍ରୟାସଟା ଆପଣଙ୍କ ସଫଳ ହେଉଛି। ଏବଂ ଅଧିକ ଯେତେବେଳେ ଜାଣିବ ଯେ ମହିଳାଟି, ଆଚ୍ଛା, ଏମିତି ଗୋଟେ ରୁମ୍ଟେ ତିଆରି ହେଇଛି ଆଉ ଏଇଟା କହୁଛି ଯାହା ସରକାର ଘୋଷଣା କରିଥିଲେ, ତ ସେଇ ରୁମ୍ଟାର ମଧ୍ୟ ସୁରକ୍ଷିତ, ମାନେ ସୁରକ୍ଷା ବଳୟ ଭିତରେ ସେଇ ରୁମ୍ଟା ମଧ୍ୟ ରହିବା ଦରକାର। ତାହେଲେ ଗୋଟେ ମହିଳାଟେ ଯାଇକି ନିରାପଦ ଭାବରେ ସେଠି ସେ ତାର ଛୁଆକୁ ମାନସିକ ଚାପମୁକ୍ତ ହୋଇକି ସେ ତାକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବେ।
ଯାହା ଦେଖୁଥିଲେ କି ପ୍ରୀତି ମ୍ୟାମ୍ କହୁଥିଲେ କି ଯେମିତି ମା ବିନା ଛୁଆ ଅଧୁରା, ଛୁଆ ବିନା ସେମିତି ମା ଅଧୁରା। ଆଉ ଯଦି ରାଜ୍ୟ ସରକାର ଏପରି ଗୋଟେ ସୁନ୍ଦର ଭେଟି ଦେଇଛନ୍ତି, ଯେଉଁଥିରେ କି ସ୍ତନପାନ କକ୍ଷ ନିର୍ମାଣ ହେଉଛି, ଏହା ଏକ ସ୍ୱାଗତ ଯୋଗ୍ୟ କଥା। କାରଣ ଯେହେତୁ ମାଟିଏ ଅଛି ନିଜ ଶିଶୁ ପାଇଁ ଅଧିକ ସମୟ ଦେଇପାରିବ। କର୍ମଜୀବୀ ମହିଳାମାନେ ମଧ୍ୟ ଅଛି ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଶିଶୁ ପାଇଁ କାଢ଼ିବା ପାଇଁ ବ୍ୟସ୍ତ ହେଇଯାନ୍ତି, କିନ୍ତୁ ଏହି ନିୟମ ଲାଗୁ ହେବା ଦ୍ୱାରା ସେମାନେ ମଧ୍ୟ ନିଜ ଶିଶୁକୁ ସମୟ ଦେବେ ଏବଂ ଯେଉଁ ଆନନ୍ଦଟା ତାଙ୍କ ଆଖିରେ ପରିଲିଖିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।